ପାଠ ପଢ଼ିଲେ, IT ସେକ୍ଟରରେ ଚାକିରି ପାଇଲେ। ହେଲେ କରୋନା ବଦଳାଇ ଦେଲା ଜୀବନର ଗତିପଥ। ସମୟ ମିଳିଲା, ମନ ଭିତରେ ଯେଉଁ ଇଚ୍ଛା ଥିଲା ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବା, ସେଥିପାଇଁ ସୁଯୋଗ ମିଳିଲା। ପାଠ ପଢ଼ିଲେ, ଓଏସ୍ ବନିଲେ। ସେ ହେଉଛନ୍ତି ବାଲେଶ୍ୱର ଝିଅ ତନ୍ମିତା କର। 12 ର୍ୟାଙ୍କରେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତନ୍ମିତା, ଅନେକ ଅନେକ ଶୁଭେଚ୍ଛା ଆଉ କନକ ନ୍ୟୁଜ୍କୁ ସ୍ୱାଗତ। ପାଠ ଅଲଗା ଥିଲା, ଚାକିରି ମଧ୍ୟ ଅଲଗା ଆଡ଼କୁ ଥିଲା, ଯାହା ଆମେ ଆଲୋଚନା କରୁଥିଲେ। ଇଚ୍ଛା କିନ୍ତୁ ଥିଲା ପ୍ରଶାସନିକ ସେବା ଆଡ଼କୁ। କେମିତି କ'ଣ ନିଜକୁ ପ୍ରିପେୟାର କଲେ, ଟାଇମ୍ ଯେଉଁ କରୋନାର ସମୟକୁ ଆପଣ ବିନିଯୋଗ କଲେ?
ମ୍ୟାମ୍, ମୁଁ ତ ସିଭିଲ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ VSSUT ବୁର୍ଲାରୁ। କିନ୍ତୁ ଛୋଟବେଳୁ ସବୁବେଳେ ଗୋଟେ ମନରେ ଥିଲା କି ନାଇଁ, ସିଭିଲ୍ ସର୍ଭିସେସ୍ କରିବାର ଅଛି। ଆଉ ସେଇଟା ସବୁବେଳେ ଥିଲା। ମାନେ ପେରେଣ୍ଟସ୍ ବି ବହୁତ ମୋଟିଭେଟ୍ କରିଛନ୍ତି ଛୋଟବେଳୁ। ଆଉ ମେଜରଲି ମୁଁ କହିବି ପେରେଣ୍ଟସ୍ଙ୍କ ପାଇଁ ହିଁ ଏଇଠି ପହଞ୍ଚି ପାରିଛି। Apart from everyone else, mentors ବି ଅଛନ୍ତି, ସମସ୍ତେ ଅଛନ୍ତି। ପରିଶ୍ରମ ନିହାତି ଦରକାର ସିଭିଲ୍ ସର୍ଭିସେସ୍ରେ। ମୁଁ ଏତେ ଭଲ ର୍ୟାଙ୍କ ପାଇଁ ପରିଶ୍ରମ ନିହାତି ଦରକାର। ଏକ୍ସପେକ୍ଟେସନ୍ ବି ଥିଲା, ବଟ୍ ଏତେ ଭଲ ର୍ୟାଙ୍କ ପାଇଁ ଏକ୍ସପେକ୍ଟେସନ୍ ନଥିଲା। ତ ସେ I am very happy today.
ତ ନିହାତି ଆପଣ ଯେମିତି କହୁଥିଲେ, ପାଠ ପଢ଼ିବା ପରେ IT ସେକ୍ଟରରେ ଜବ୍ ମଧ୍ୟ ପାଇଲେ। କିନ୍ତୁ ଯେଉଁ କରୋନାର ସମୟକୁ ଆପଣ ଯେଉଁ ବ୍ୟବହାର କଲେ, ସେଥିପାଇଁ ଏଇ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ କୌଣସି କୋଚିଂ ନେଇଛନ୍ତି ନା କେମିତି କ'ଣ ନିଜକୁ ପ୍ରିପେୟାର କରୁଥିଲେ? କେତେ ସମୟରେ ପରିଶ୍ରମ ରହିଥିଲା? କ'ଣ କ'ଣ ସବୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି?
ମ୍ୟାମ୍, ସାକ୍ରିଫାଇସେସ୍ ବହୁତ ଭଲ କଥା କହିଲେ, ବହୁତ ଇମ୍ପର୍ଟାଣ୍ଟ। Because ମୋତେ ଲାଗେ ଛୋଟ ଛୋଟ ଫଙ୍କସନ୍ରୁ ଷ୍ଟାର୍ଟ କରିକି, ଫ୍ୟାମିଲି ଗେଟ୍ ଟୁଗେଦରରୁ ଷ୍ଟାର୍ଟ କରିକି, ସାଙ୍ଗ ପ୍ଲସ୍ ଜବ୍ ସାକ୍ରିଫାଇସ୍ କରିବା, ସେସବୁ ବହୁତ ଇମ୍ପର୍ଟାଣ୍ଟ। ସେଇଟା ସବୁ ମୁଁ କରିଛି। ସେକେଣ୍ଡଲି ମ୍ୟାମ୍, ୟେସ୍, ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। କୋରୋନାରେ ବହୁତ ଟାଇମ୍ ମିଳିଛି, ସେଇଟା ଗୋଟେ ଆଡ଼େଡ଼ ବେନିଫିଟ୍ ମୋତେ ମିଳିଲା। ମୁଁ ବହୁତ ଯାହା ବି ପ୍ରିପାରେସନ୍ ମୋର ଲାଗିଂ ବିହାଇଣ୍ଡ ଥିଲା, ଯେଉଁ ଟାଇମ୍ ଗ୍ୟାପ୍ରେ ସେଇଟା କଭର୍ ଅପ୍ ହେଇଗଲା ମୁଁ କହିବି। ସେକେଣ୍ଡଲି ମ୍ୟାମ୍, କୋଚିଂ ସେମିତି ନହେଲେ ବି ମୁଁ ଟେଷ୍ଟ ସିରିଜ୍ ଭୁବନେଶ୍ୱରରେ ଦୀପକ ସାର୍ଙ୍କ ପାଖରେ ନେଉଥିଲି, ତ କଳିଙ୍ଗ ଆଇଏସ୍ରେ ସେ ଗାଇଡ଼ କରିଛନ୍ତି। ଅଦର ଦେନ୍ that, ମୋ ସିନିୟର୍ସ ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ସେମାନେ ବି ବହୁତ ଗାଇଡ଼ କରିଛନ୍ତି ମୋତେ।
ତ କ'ଣ କହିବାକୁ ଚାହିଁବେ, କ'ଣ ଟିପ୍ସ ଦେବାକୁ ଚାହିଁବେ ଯେଉଁମାନେ ନେକ୍ସଟ ପାଇଁ ପ୍ରିପେୟାର କରୁଛନ୍ତି ନିଜକୁ?
ମ୍ୟାମ୍, ମୁଁ ଏତିକି କହିବି କି ଏଇ ଏକ୍ଜାମ୍ ପାଇଁ ନିହାତି ଦରକାର ସାକ୍ରିଫାଇସ୍, ଯେଉଁ ଜିନିଷଟା କହିଲେ ଆପଣ। ତ ଆପଣ ଯଦି ସିଙ୍ଗଲ ହ୍ୟାଣ୍ଡେଡ଼ଲି ଫୋକସ୍ଡ ଅଛନ୍ତି କି ଆପଣଙ୍କୁ ଏଇଟା ହିଁ ଦରକାର, ଦେନ୍ ଆପଣଙ୍କ ହାର୍ଡ଼ୱାର୍କ ଯଦି କରୁଛନ୍ତି, ତ ଆପଣଙ୍କ ଗୋଲ୍ ଆଚିଭ୍ କରିବାଠୁ କେହି ରୋକିପାରିବେନି। ମାନେ ଏଇଟା ମ୍ୟାଣ୍ଡେଟରୀ ହେଇଯିବ କି ଆପଣଙ୍କୁ ତ ରେଜଲ୍ଟ ମିଳିବ ହିଁ ମିଳିବ, ଆଜି ନହେଲେ କାଲି ମିଳିବ, କିନ୍ତୁ ନିହାତି ମିଳିବ। ତ ଫୋକସ୍ is very important.
ତ ଆପଣଙ୍କୁ କେଉଁ ବିଭାଗ ମିଳିଲେ ଆପଣ ଅଧିକ ଖୁସି ହେବେ?
ମ୍ୟାମ୍, ଅନେଷ୍ଟଲି କହିବି ତ ସବୁ ଜାଗାର ମୋତେ ଲାଗେ ଚ୍ୟାଲେଞ୍ଜେସ୍ ଅଲଗା। ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗାର ବହୁତ ସାରା ଡିଫରେଣ୍ଟ ଇସ୍ୟୁଜ୍ ଥାଏ। ତ ଯେଉଁଠି ବି ପୋଷ୍ଟିଂ ମିଳିବ, ମୁଁ ଭାବିଛି କି ମୁଁ ଗ୍ରାଉଣ୍ଡ ଲେଭେଲରେ ଯେତେ ଭଲ କାମ କରିପାରିବି କରିବି। Preferably women and mental health issues ଉପରେ ଅଛି ମୋର।
ତେବେ ଆପଣ ନିଜକୁ ପ୍ରିପେୟାର କଲେ, ପରୀକ୍ଷା ଦେଲେ, କୃତକାର୍ଯ୍ୟ ମଧ୍ୟ ହେଲେ, ତ ଏଇ ଆପଣ ଚାକିରି ମଧ୍ୟ କରିବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଲକ୍ଷ୍ୟ ରହିଛି, ଏତିକିରେ ଆପଣ ନିଜକୁ ସୀମିତ ରଖିବେ ନା ଆଗାମୀ ଦିନରେ ଆହୁରି ନିଜକୁ ଅଧିକ ପ୍ରିପେୟାର କରିବେ ଆଉ ଟିକେ ଆଗକୁ ଯିବା ପାଇଁ?
ମ୍ୟାମ୍, ଚାଲିଛି ଅଲରେଡ଼ି ପ୍ରୟାସ। ଯଦି ମୁଁ କହିବି, ମୁଁ UPSC ପାଇଁ ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ମୋର ନେକ୍ସଟ ପ୍ଲାନିଂ ତ ସିଭିଲ୍ ସର୍ଭିସେସ୍ ହିଁ ଅଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ହିଁ ଅଛି। Let's see, ma'am, I hope that I'll get through soon.
ନା, ନିହାତି ଆମେ ଯେତେବେଳେ ସାନ ଥାଉ, ସମସ୍ତେ ପଚାରିଥାନ୍ତି, କ'ଣ କରିବାକୁ ଚାହୁଁଛ, କ'ଣ ଲକ୍ଷ୍ୟ ରହିଛି। ପ୍ରଥମେ ଯେଉଁ ସେତେବେଳେ ଥାଏ କି ଡାକ୍ତରଟେ ହେବି, ଇଞ୍ଜିନିୟରଟେ ହେବି, କିନ୍ତୁ ପ୍ରଶାସନିକ ସେବାକୁ ଯିବି, ସେଇ କଥାଟି ପ୍ରାୟତଃ ଆସେ ନାହିଁ। ଆଉ ଚାକିରି ପଛରେ ସରକାରୀ ଚାକିରି ପାଇବା ମଧ୍ୟ ବହୁତ କଷ୍ଟକର। କିନ୍ତୁ ତାପରେ ମଧ୍ୟ ଅନେକ ଯାହାକି ଛାତ୍ରଛାତ୍ରୀ ନିଜକୁ ପ୍ରିପେୟାର କରନ୍ତି, ଅନେକ ସମୟରେ ସେମାନେ ସୁଯୋଗ ପାଇନଥାନ୍ତି, ହତୋତ୍ସାହ ମଧ୍ୟ ହେଇପଡ଼ିଥାନ୍ତି। ତ ସେମାନଙ୍କ ପାଇଁ କ'ଣ କହିବେ?
ମ୍ୟାମ୍, ଯେମିତି ମୁଁ କହିଲି, ଯଦି ଆପଣ ଟ୍ରାଏ କରୁଛନ୍ତି ଆଉ ପରିଶ୍ରମ କରୁଛନ୍ତି, ଏମିତି ହେଇ ହିଁ ପାରିବନି କି ଆପଣଙ୍କର ମାନେ ଲିଷ୍ଟରେ ନାଁ ଆସିବନି। ମୁଁ ନିଜେ ବହୁତ ଥର ଡିସପଏଣ୍ଟ ହେଇଛି, UPSC ବି ମୁଁ ଦେଇଛି। ତ ସେଇଥିପାଇଁ କହୁଛି କି ଟିକେ ପେସେନ୍ସ ରଖନ୍ତୁ। ଏଇ ଲାଇନ୍ର ମାନେ ହିଁ ପେସେନ୍ସ, କାହିଁକିନା ଆପଣ ଏତେ ବଡ଼ କାମ କରିବେ, ଏତେ ଲୋକଙ୍କ ଲାଇଫ୍ ଆପଣ ଚେଞ୍ଜ କରିବେ, ତ ସାଙ୍ଗେ ସାଙ୍ଗେ ମିଳିଗଲେ ସେ ଖୁସିଟା ମାନେ ସେତିକି ଲାଗିବନି ଯେତିକି ଗୋଟେ ଷ୍ଟ୍ରଗଲ୍ ଆଉ ଯେତିକି ହାର୍ଡ଼ୱାର୍କ କଲା ପରେ ଲାଗିବ। ତ never give up, just never give up. That should be the attitude for everyone.
ତ ଏଇ ପ୍ରିପାରେସନ୍ ଭିତରେ ଆପଣଙ୍କୁ ଅଧିକ ଚ୍ୟାଲେଞ୍ଜିଂ କ'ଣ ଥିଲା?
ଚ୍ୟାଲେଞ୍ଜିଂ ମ୍ୟାମ୍, ଏଇ ଯେଉଁ କହିଲି ନା କି ଜବ୍ ଛାଡ଼ି ଦେଇକି ତାପରେ ବିନା ମାନେ ପୁରା, କାହିଁକିନା ସେଇଟା ଯାହାହେଲେ ବି ଗୋଟେ ସିକ୍ୟୋର କ୍ୟାରିୟର ଆପଣଙ୍କ ପାଖେ ଥିବ, ଆପଣ ସବୁ ସାକ୍ରିଫାଇସ୍ କରିକି ଜାଣି ବି ନଥିବେ କି ଆପଣଙ୍କର ଆସିବ ଲିଷ୍ଟରେ ନା କି ନାହିଁ, କାହିଁକିନା ସେଇସବୁ ଜିନିଷ ଉପରେ। ପ୍ଲସ୍ ମୋର ବିଲିଫ୍ କି ଝିଅମାନଙ୍କୁ ନିହାତି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ମାନେ ସେଇଟା ତ ଫାର୍ଷ୍ଟ ଥିଲା, ମୁଁ ଛୋଟବେଳଠୁ ହିଁ ସେଇଆ ମୋର ମାନେ ଫାର୍ଷ୍ଟ ଚଏସ୍ ହିଁ ସେଇଆ। ତ ସେଇ ଯେଉଁ ଛାଡ଼ି ଦେଇଥିଲି ଆଉ ତାପରେ ମୋତେ ଲାଗୁଥିଲା ହେବ ନ ହେବ, ସେଇଟା ଗୋଟେ ଯେଉଁ ଅସମଞ୍ଜସ ଭିତରେ ରହିବା, I think ସେଇଟା ସବୁଠୁ।
ଷ୍ଟ୍ରଗଲିଂ।
କେତେ ଖୁସି ଅଛନ୍ତି ନିଜର ସଫଳତାକୁ ନେଇ?
ବହୁତ ଖୁସି ଅଛି। ଶ୍ରେୟ ମ୍ୟାମ୍ ଡେଫିନେଟଲି ଫାର୍ଷ୍ଟ ପ୍ୟାରେଣ୍ଟସ୍କୁ ଯିବ। ଆମେ ଦୁଇ ଭଉଣୀ ଆଉ ମୋ ଫାଦର ମଦର କେବେ ଡିଫରେନ୍ସିଏଟ୍ କରିନାହାନ୍ତି କି ଗୋଟେ ପୁଅକୁ ଏମିତି ଦେଇଥାନ୍ତି, ଏମିତି ଝିଅ, କେବେ ନାହିଁ। ବହୁତ ବହୁତ କୃତଜ୍ଞ, ମାନେ ଏମିତି ପେରେଣ୍ଟ ସମସ୍ତଙ୍କୁ ମିଳନ୍ତୁ ମୁଁ କହିବି। ତାପରେ ମ୍ୟାମ୍ ସମସ୍ତେ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍, ମେଣ୍ଟର୍ସ ଯେଉଁମାନେ ଅଛନ୍ତି, ସାର୍ ଯେମିତି ଦୀପକ ସାର୍ କହିଲି, everyone, thankful to all the seniors as well, everyone, ma'am.
ନିହାତି ଭାବରେ ଯେତେବେଳେ ପିଲାମାନେ ପରୀକ୍ଷା ସେମାନେ ଦେବାକୁ ଯାଉଥାନ୍ତି, ସେ କ୍ଲାସ୍ ୱାନ୍ର ପରୀକ୍ଷା ହେଉ ବା କୌଣସି ବଡ଼ ଧରଣର ପରୀକ୍ଷା, ସେତେବେଳେ ସବୁଠୁ ଅଧିକ ଟେନସନ୍ରେ ଯେଉଁ ମା ମାନେ ଥାନ୍ତି, ମା ମାନଙ୍କର ବଡ଼ ପରୀକ୍ଷା ସେତେବେଳେ ହୁଏ। ତେବେ ଯାହାକି ମା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ୍, ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ପାଠ ପଢ଼ିବା? ଯେମିତି ଝିଅ କହୁଥିଲେ ଯେ ସାକ୍ରିଫାଇସ୍, ସେ ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିଛନ୍ତି, ଯେଉଁ ଘରର ଫଙ୍କସନ୍ କୁହନ୍ତୁ, ନିଜର ଚାକିରି କୁହନ୍ତୁ, ତ ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ନା, ଚ୍ୟାଲେଞ୍ଜ କ'ଣ, ମୁଁ ଜାଣିଥିଲି ଯେ ସେ ଦିନେ ନା ଦିନେ ଭଲ କରିବ, ମାନେ ତାର ଯେଉଁ ଇଚ୍ଛା ଅଛି, ଇଚ୍ଛା ପୂରଣ କର। କାରଣ ପ୍ରଥମରୁ ସେ ଯେଇଟା ଚାହିଁଛି ସେଇଟା ହିଁ ସେ କରିଛି। ପ୍ରଥମରୁ ତା କ୍ଲାସ୍ 1 ଠାରୁ ତାର କ୍ୟାରିୟର ସେ ଠିକ୍ ରଖି ଚାଲିଛି। ତେଣୁ ମୁଁ ଜାଣିଥିଲି ସେ ଦିନେ ନା ଦିନେ ଯେଉଁଟା ପାଇଁ ଚେଷ୍ଟା କରିବ ନିଶ୍ଚୟ ସେ ପାଇବ। ସେଥିପାଇଁ ମୁଁ ଆଦୌ ୱରିଡ୍ ନଥିଲି। ମୋର ଆଶା ଥିଲା ସେ ନିଶ୍ଚୟ ଭଲ କରିବ ଆଉ ନିଶ୍ଚୟ ପାଇବ, ଏଇ ଆଶାରେ ମୁଁ ଥିଲି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ବହୁତ ଖୁସି। ଆଗକୁ କହୁଛି, ତୁ UPSC ପରୀକ୍ଷା ବି ଦେ, ତୁ ନିଶ୍ଚୟ ପାରିବୁ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବାସ୍।
ନିହାତି ଯିଏ ଯେଉଁ ବାଟରେ ଗଲେ ମଧ୍ୟ ଯେଉଁ ଘରର ବା ଯେଉଁ ପ୍ୟାରେଣ୍ଟସ୍ଙ୍କର ଯେଉଁ ସପୋର୍ଟଟା ବହୁତ ହି ଦରକାର ପଡ଼ିଥାଏ ଏବଂ ସେମାନଙ୍କ ପାଇଁ ମାନେ ବାପା ମାଆଙ୍କର ଆଶୀର୍ବାଦ ଆଉ ତାଙ୍କର ସବୁଠୁ ବଡ଼ ସପୋର୍ଟ, ଯାହାକି ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେଇ ଛିଡ଼ା ହୁଏ ତାଙ୍କର ଯେତେବେଳେ ଜୀବନର ଯେତେ ବଡ଼ ଝଡ଼ଝଞ୍ଜା ମଧ୍ୟ ଆସେ। ତେବେ ତାଙ୍କ ବାପା ମଧ୍ୟ ଅଛନ୍ତି, କଥା ହେବା। ସାର୍, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଆଉ ଖୁସିର ସୀମା ନାହିଁ, କାରଣ ସେ ପରିଶ୍ରମ କରୁଥିଲା। ପରିଶ୍ରମ ଟିକେ ଗୋଟେ 2 ବର୍ଷ ଡେରି ବରଂ ହଉ, କିନ୍ତୁ ମୁଁ ବହୁତ ଖୁସି ଅଛି। ତାର ସଫଳତାରେ ମୁଁ ବହୁତ ଖୁସି ଅଛି। ଏବେ ଦେଖାଯାଉ, ଚ୍ୟାଲେଞ୍ଜିଂ ତା ପାଇଁ ଆଗକୁ କାମ ଅଛି। ଆଉ ଯେଉଁ କାମ ସେ ନେବ ସେଇଟାକୁ ପରଫେକ୍ଟଲି କରୁ, ଲୋକମାନଙ୍କର ସେବା କରୁ, ସେଥିରେ ମଧ୍ୟ ମୋର ସଦିଚ୍ଛା ଏବଂ ଶୁଭେଚ୍ଛା ଅଛି। ବହୁତ ଖୁସି ଅଛି ମ୍ୟାଡ଼ାମ୍, ବହୁତ ଖୁସି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଏ ବାଲେଶ୍ୱର ଝିଅ ଯିଏକି ନିଜ ପରିବାର ପାଇଁ, ନିଜ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ସାଉଣ୍ଟିଛନ୍ତି, ନିଜର ମନର ଯେଉଁ ଇଚ୍ଛା ରହିଥିଲା ସେ ଇଚ୍ଛାକୁ ସାକାର କରିଛନ୍ତି। କିନ୍ତୁ ଗୋଟିଏ କଥା ସେ ସମସ୍ତଙ୍କୁ ମେସେଜ ଦେଇଛନ୍ତି ଯେ କିଛି ଲକ୍ଷ୍ୟ ସାଧନ କରିବାକୁ ହେଲେ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ ମଧ୍ୟ। ତେଣୁ ଏଇ କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ରହିଲେ କେହି ବି ସଫଳତା ଅର୍ଜନ କରିପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।